ହିଟ୍ ଖର୍ଚ୍ଚଟା ଉଠେଇଥାନ୍ତୁ। ମୁଁ ବି ସେପଟେ ଟିକେ ଏପଟ ସେପଟ କରିକି ମୋ ବଡି ହିଟ୍ ଖର୍ଚ୍ଚ ଉଠେଇଥାନ୍ତି ନା।
ଭଲ।
କଣ ଭଲ?
ଏ ଝିଅ ରୋଜଗାର କରିବ।
ହଁ।
ଆଉ ତମେ ମାଲ ପିଇ ଏ ଗାଁ ସାରା ଝିଅ ବୋହୂ ମାନଙ୍କୁ କୋଉଠି ପୋଖରୀ କୂଳେ, କୋଉଠି ନଈ ବନ୍ଧରେ ଯାଇ ଗାଁ ଲୋକଙ୍କ ପାଖରେ ଛେଚା ଖାଇବ।
ମାରିଦବ। ବେ, ସେ ଦୋଷ ଆଗରୁ ଥିଲା ବେ ମା, ଏବେ ଆଉ ସେ ଦୋଷ ମୋର ନାହିଁ। ତା ଛଡା ତୁ ମୋ ଝିଅଟି ବେ, ଗାଁ ସାରା ଲୋକ ବା ମତେ ପୂଜା କରୁଛନ୍ତି। ତୁ ମୋ ଝିଅ ହେଇକି କଣ ମୋ ବଡିକି ହିଟ୍ କରୁଛୁ ତୁ? ହେଁ?
ଯଦି ସେ ଦୋଷ ତମର ନାହିଁ, ତାହେଲେ ସେ ଭଗିଆ ମା ତମକୁ ଠେଙ୍ଗା ଧରିକି କାହିଁକି ଗୋଡେଇଥିଲା?
ଏ ମା, ଲୋକଙ୍କୁ ଭଲ ମନ୍ଦ ପଚାରିବା କଣ ଭୁଲ ଖରାପ? ହେଁ, ଭଗିଆ ମା ତାର ପିଣ୍ଡାରେ ବସିଥିଲା, ମୁଁ ସେଇ ବାଟ ଦେଇ ଯାଉଥିଲି। ଆଉ ଦେଖିଲି ବଇଛି ପିଣ୍ଡାରେ, ଆଉ ପଚାରିଥିଲି, କଣ ଭାଉଜ ଭଲ? କହିଲା, କି ଭଲରେ, ବୁଢା ଗଲା ଦିନ ପାଖରୁ ମୋ ବଡିକି କେହି ଆଉ ହିଟ୍ କରୁନାହାନ୍ତି। ମାଲୋ, ମୋ ପାଟିରୁ ବି ପ୍ରାକିନା ଖସିଗଲା। ମୁଁ କହିଲି, ମତେ ଡାକୁନୁ, ମୁଁ ତ ବଡିକି ହିଟ୍ କରିବି। କଥା ଏତିକି। କଣଟା ଖରାପ କଥା କହିଲି? ଠେଙ୍ଗା ତ ବାଡ଼େଇଦେଲା।
ଆଉ ସେ ଶଙ୍କରା ଝିଅ ତମକୁ କାହିଁକି ଗୋବର ପାଣି ପକେଇଥିଲା?
ବେ, ସେଇଟା ତ ଗୋଟେ ଶିଳ୍ପଟା, ଆଜି ଯାଏ ବାହା ହେଇପାରୁନି। ତାକୁ କହିଲି, ହଇଲ ଝିଅ, ତତେ ତ ଯିଏ ଦେଖିବାକୁ ଆଉଛି ମୁହଁ ମୋଡ଼ି ଦେଇ ଚାଲି ଯାଉଛି। ତୁ ଗୋଟେ କାମ କରୁନୁ, ବିଟି 36 କ୍ୟାପସୁଲ ଖା, ବଡି ହିଟ୍ ହବ, ତୋର ସବୁ ଅଂଶ ବଢିଯିବ। କଣ ଖରାପ କହିଲି ଯେ ସେ ଗୋବର ପାଣି ନେଚେ ଫିଙ୍ଗିଦେଲା ମୋ ମୁହଁ?
ବାପା, ତମେ କେତେ ନମ୍ବର ବେହିଆ, ମୁଁ ଖାଲି ସେଇ କଥା ଭାବୁଛି।
ତୁ କଥାଟା ବୁଝିପାରୁନୁ ମା। ବେ, ଆଜିକାଲି ଲୋକଙ୍କୁ ମୁଁ ଏଇ ପ୍ରକାର ସେବା କରୁଛି ବୋଲି ତ ବଡି ହିଟ୍ କରିବାକୁ କେହି ସାହସ କରୁନାହାନ୍ତି, ବୁଝିଲୁ? ଏବେ ନହେଲେ ମୋ ଘରଟାକୁ ବା ଶିଶୁ ବିଦ୍ୟା ମନ୍ଦିର କରିପାରନ୍ତେନି।
ତମେ ବାପା ନା କଂସେଇ?
କଣ କହିଲୁ ତୁ ମତେ?
ଆହୁରି କହିବି। ତମେ ଗୋଟେ ପଶୁ, ତମେ ଗୋଟେ ଅମଣିଷ, ଆଉ ତମେ ଗୋଟେ ରାକ୍ଷସ।
ଏଇ! ମୋ ବଡିକି ହିଟ୍ କରନା କହୁଛି ନା। ବେ, ମୋର କଣ ନାହିଁ ବେ? ବେ, ମୋର ଘର ଅଛି, ଖାଇବାକୁ ଅଛି, ତାପରେ ବି ତୁ ମତେ ଏ କଥା କହୁଛୁ? ନା ନା, ମୋର କଣଟା ନାହିଁ ତୁ କହିଲୁ ମତେ?
କଞ୍ଚା ପରିବା।
ଏଇ, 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 ଗଞ୍ଜଳ, ତୁ କାହିଁକି ଏଟାକୁ ଆସିଛୁ ବେ?
ଏଁ?
କାହିଁ ଆସିଛୁ ଏଟାକୁ?
ଏ ବାସି ପରିବା, ଶୁଖିଲା ପରିବା ଖାଇ ଖାଇ ତମର ଆଉ ଜମା ବଡି ହିଟ୍ ହଉନି, ସେଇଥିପାଇଁ କଞ୍ଚା ପରିବା ନେଇକି ଆଇଛି।
ହଁ। ଇରେ ଶଳା ଗଞ୍ଜଡ଼ ବେ, ତୁ କେବେଠୁ ଇଏ କଞ୍ଚା ପରିବା ନେଇକି ମୋ ଝିଅର ବଡି ହିଟ୍ କରିବା ଆରମ୍ଭ କଲୁଣି?
ଇଏ ଯେବେଠୁ ତମ ଝିଅର ବଡି ଶୁଖିବା ଆରମ୍ଭ ହେଲାଣି।
ଶୁଖିବା? ଏ, ମୋ ଝିଅ ତ ଠିକ ଠାକ ଅଛି, ତାର ଶୁଖିଲା କୋଉଠି ଯେ ତୁ ହୋତା କରିବାକୁ ଆଇଛୁ?
ଠିକ ଅଛି।
ବାପା, ତମେ କଣ କିଛି ଦେଖିପାରୁନ?
କାହିଁକି?
ସବୁଦିନ ଆଳୁ ଖାଇ ଖାଇ ମୋ ଦେହ ପୁରା ଶୁଖି ଯାଇଥିଲା।
ଥିଲା।
ହେଲେ ଯେବେଠୁ ଇଆଡ଼େ କଞ୍ଚା ପରିବା ଦେଲେଣି, ତେବେ ସିନା ମୋ ବିୟୁଟି ବଢୁଛି।
ହଁ।
ଆଉ
ଶଳା ଗଞ୍ଜଡ଼ ମୋ ଘରଟାକୁ ଧର୍ମଶାଳା କରି ଖାଇଲାଣି।
କଣ କଣ?
ଆଉ କଣ କଞ୍ଚା ପରିବା ନେଇକି ଆଇଛୁ ଦେଖେଇଲୁ।
କଞ୍ଚା ପରିବା?
ହଁ।
ଦେଖିବ, ଦେଖିବ, ସବୁ ଲମ୍ବା, ଟୋଟାଲ ଲମ୍ବା। ବାଇଗଣ ଲମ୍ବା, କାକୁଡି ଲମ୍ବା, ଗାଜର ଲମ୍ବା, ଭେଣ୍ଡି ବି ଲମ୍ବା, ଟୋଟାଲ ଲମ୍ବା ପରିବା।
ଛୋଟ ପରିବା ପାଇଲୁ ନି? କଞ୍ଚା ଲଙ୍କା, ଟମାଟୋ ଇଏ ସବୁ ନେଇକି ଆସିଲୁ।
ଛୋଟ ପରିବା କଣ ହବ?
ହଁ?
ଛୋଟ ପରିବା।
ବାପା, ଏ ଛୋଟ ଜିନିଷ ମୋର ଜମା ପସନ୍ଦ ନୁହଁ।
ଦେଖ।
ସେଇଥିପାଇଁ ଭୋଳା ଭାଇଙ୍କୁ କହିଥିଲି ତାକୁ ଲମ୍ବା ପରିବା ଆଣିବାକୁ।
ବାପା
ମରିଯିବ ଆଜିକାଲି ବାପ। ଏବେ ବାପ ଖୋଜିଛି ଝିଅ ପାଇଁ ଛୋଟ ପରିବା, ହେଲେ ଝିଅର ଲମ୍ବା ପରିବା ଦରକାର।
ଓ ତମେ କିଛି ଜାଣିପାରୁନ ମତେ।